ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ, ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ଓଡ଼ିଶା ସର୍କଲ ତରଫରୁ ଆଜିଠାରୁ ସାରା ଭାରତବର୍ଷରେ ଦେଶବ୍ୟାପୀ ଧର୍ମଘଟ ଚାଲୁ ରହିଛି। ଇଏ ହେଉଛି ଆଠଗଡ଼ ମୁଖ୍ୟ ପୋଷ୍ଟ ଅଫିସ ସମ୍ମୁଖର ଦୃଶ୍ୟ। ଏଠି ଯେଉଁମାନେ ଗ୍ରାମୀଣରେ ଯେଉଁ ପୋଷ୍ଟ ଅଫିସ ଗୁଡ଼ିକ ରହିଛି, ସେ ସମସ୍ତର କାର୍ଯ୍ୟ କରୁଥିବା ସମସ୍ତ ପୁରୁଷ ମହିଳାମାନେ ଦେଖନ୍ତୁ, ଆଠଗଡ଼ ହେଡ଼ ପୋଷ୍ଟ ଅଫିସ ଆଗରେ ଧର୍ମଘଟରେ ସାମିଲ ହୋଇଛନ୍ତି। ସେମାନଙ୍କର ଦାବି ରହୁଛି, 5 ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଧାରଣା ଚଳାଇଛନ୍ତି। ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତିବର୍ଷ 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ, ଗ୍ରାଚୁଟି, ସେଭେରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଜୁଲମ ବନ୍ଦ କରାଯାଉ। ଆଉ ଏହି ପ୍ରଭୃତି ଦାବି ନେଇ ବର୍ତ୍ତମାନ ଆଜି ସକାଳ 10ଟା ଠାରୁ ଆଠଗଡ଼ ହେଡ଼ ପୋଷ୍ଟ ଅଫିସ ଆଗରେ କର୍ମଚାରୀମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି। ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ଗ୍ରାମୀଣ ଡାକ ସେବକ ସଂସ୍ଥା ରହିଛି, ସେସବୁ କର୍ମଚାରୀମାନେ ଯୁବକ ହୁଅନ୍ତୁ, ଯୁବକ ହୁଅନ୍ତୁ, ବିଭିନ୍ନ ବ୍ୟକ୍ତିବିଶେଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ସେମାନଙ୍କ ଚାକିରିର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ସେମାନେ ମଧ୍ୟ ଏଠି ଧାରଣା ସ୍ଥଳରେ ଉପସ୍ଥିତ ରହିଛନ୍ତି। ତେଣୁ ସିଧାସଳଖ ଆପଣ ଦେଖୁଛନ୍ତି, ଆଜି ସକାଳ 10ଟା ଠାରୁ ଆଠଗଡ଼ ହେଡ଼ ପୋଷ୍ଟ ଅଫିସ ଆଗରେ କର୍ମଚାରୀମାନେ ଧାରଣା ଦେଇଛନ୍ତି।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମକୁ 5 ଲକ୍ଷ ଗ୍ରାଚୁଇଟି ଦିଆଯାଉ, ଆମକୁ 5 ଲକ୍ଷ ସେଭରେନ୍ସ ଆଲାଉନ୍ସ ଦିଆଯାଉ, ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଦିଆଯାଉ ଏବଂ 8 ଘଣ୍ଟା ଆମକୁ ଡ୍ୟୁଟି ଦିଆଯାଉ। 4 ଘଣ୍ଟା ଡ୍ୟୁଟିରେ 8 ଘଣ୍ଟା କାମ ନିଆ ନଯାଉ।
ସରକାର ତୁମେ ମାନି ନିଅ, ମାନି
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶୁଣୁଥିଲେ ସିଧାସଳଖ ତାଙ୍କର ଯେଉଁ 5 ଦଫା ଦାବି ରହିଛି, ସେ 5 ଦଫା ଦାବି ନେଇ ଆଜି ସକାଳ 10ଟା ଠାରୁ ଧାରଣାରେ ବସି ରହିଛନ୍ତି। ଆଠଗଡ଼ ବ୍ଲକ ଭିତରେ ଥିବା ସମସ୍ତ ଗ୍ରାମାଞ୍ଚଳରେ ଥିବା ସମସ୍ତ ପୋଷ୍ଟ ଅଫିସର କର୍ମଚାରୀମାନେ ଏ ଧାରଣା ସ୍ଥଳରେ ଉପସ୍ଥିତ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି। ବିଶେଷ କରି କହିବା, ଆଠଗଡ଼ ହେଡ଼ ପୋଷ୍ଟ ଅଫିସକୁ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଗେଟ୍ ଦେଇ ଏହି କର୍ମଚାରୀମାନେ ବନ୍ଦ କରିଦେଇଛନ୍ତି। କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ତା ଭିତରେ କରାଯାଉ ନାହିଁ। କୌଣସି ବ୍ୟକ୍ତିବିଶେଷ ଯେଉଁମାନେ ଆସୁଛନ୍ତି ପୋଷ୍ଟ ଅଫିସକୁ, ବିଭିନ୍ନ ସେବା ନେଇକି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଅଟକାଯାଉଛି, କାମ ବନ୍ଦ କରାଯାଉଛି। ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। Bureau news, uday11.com।